ଏବେ କାଲିର ରେସିପି ପାଇଁ ବହୁତ ସୁନ୍ଦର ସୁନ୍ଦର ବାଇଗଣ ବୋଉ ସିଲେକ୍ଟ କରୁଛନ୍ତି, ଯେଉଁଥିରେ ସେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି ଆପଣମାନଙ୍କ ପାଇଁ ପ୍ଲାନ୍ କରିଛନ୍ତି। ସେଥିପାଇଁ ସେ ନିଜେ ହିଁ ସିଲେକ୍ଟ କରୁଛନ୍ତି ତାଙ୍କୁ କେଉଁ ଟାଇପ୍ର ବାଇଗଣ ଦରକାର। ଆଉ ଏସବୁ କରୁ କରୁ ସବୁ ପ୍ରୋସେସ୍ ସରୁ ସରୁ ଆମର ଖୁବ୍ ଲେଟ୍ ହେଇଗଲା। ତ ସେଥିପାଇଁ କି ଆମ ଫ୍ୟାମିଲି ଫେଭରେଟ୍ ଡେଷ୍ଟିନେସନ୍ ଯେଉଁଠି ଆମେ ଡିନର୍ କରୁ ସେଠିକି ଯାଇଛୁ। ଆଉ ଆପଣମାନେ ସବୁବେଳେ ଫୁଲ୍ ଫ୍ୟାମିଲିକୁ ଦେଖିବାକୁ ପସନ୍ଦ କରନ୍ତି, କିନ୍ତୁ କ'ଣ କରିବା, ଯଦି ମୁଁ ଅଂଶୁ ସାମ୍ନାକୁ କ୍ୟାମେରା ନେଉଛି ତାହେଲେ ତାହାର କଣ୍ଡିସନଟା ଏଇଆ ହିଁ ହୁଏ।
ବୋଉ, ଆଜି ବା ଆଇଁଷ ହବ ଆଉ କଣ ପୋଇ କାଟିକି ରଖିଲେଣି?
ସେଟା ପୋଇ ଛେଞ୍ଚଡ଼ା ହବ।
ମାଛରେ?
ହୁଁ।
ହଁ, ମାଛ ନେଇକି ଆସୁଛନ୍ତି। ମୁଁ ବି ସେଇଆ ଭାବୁଥିଲି ପୋଇ କଣ ହବ ତାହେଲେ।
ପୋଇ ଛେଞ୍ଚଡ଼ା ହବ।
ପୋଇ ମାଛ ଛେଞ୍ଚଡ଼ା କର।
ଆଉ ବାଇଗଣ ରୋଷ୍ଟ ହବ।
ଆଉ ବାଇଗଣଟା ଏମିତି, ଆଚ୍ଛା,
ହେଇ ଦେଖ, ମୁଁ କାଟୁଛି ଏଇଠି ଦେଖ।
ଏଇଥିରେ ପଶିକି ମସଲା ରୋଷ୍ଟ ହବ।
ତ ଦେଖିବନି କି ମୁଁ କଲାବେଳେ ପର୍ଯ୍ୟନ୍ତ ଅପେକ୍ଷା କର।
ଏଇଟା ଖୁବ ସୁନ୍ଦର ବି ଦିଶୁଛି ବାଇଗଣଟା ସତରେ ଆଜି। ଦେଖନ୍ତୁ କେମିତି ଫୁଲ ଭଳିଆ କାଟିଛନ୍ତି ତାକୁ ବୋଉ।
ଦେଖନ୍ତୁ, ଏଇଭଳିଆ କଟାଯିବ ବାଇଗଣ। ଏପଟରୁ ତିନିଥର କାଟିଦେବେ, ସେପଟରୁ ତିନିଥର କାଟିଦେବେ, ହେଇଗଲା।
ହଁ,
ଆଉ ବାଇଗଣକୁ ଦେଖିକି, ଆଉ ବଡ଼ ବାଇଗଣ ହେଲେ ଚାରିଥର କାଟିବେ।
ଆଚ୍ଛା, ଠିକ ଅଛି। ତାହେଲେ ଆଜି ଆମର ବାଇଗଣ ରୋଷ୍ଟ, ପୋଇ ଛେଞ୍ଚଡ଼ା, ମାଛ ଛେଞ୍ଚଡ଼ା କରିବା।
ମସୁର ଆଳୁ ପୁଅ ଭଲ ପାଉଛି।
ହଁ,
ମସୁର ଆଳୁ ଡାଲମା କର।
ହଉ। ଆଳୁ ବି ସେଇଥିପାଇଁ କାଟି ଦେଇଛନ୍ତି ଆଜି।
ଆଉ ହଁ,
ତ ଆପଣ କାଟି କୁଟି ସବୁ ରେଡି କରିସାରିଲେଣି, ତାହେଲେ ଜଲ୍ଦି ଜଲ୍ଦି ଆମର।
ନା, ମୁଁ ଇଏ ପୋଇ ଫୋଇ ଗୁଡ଼ା କାଟିବୁ ତୁ କି? ହଁ, ସେଗୁଡ଼ା ଭଲ ଲାଗିବନି। ସାଧା ପରିବା ହୁଏ କାଟିବାକୁ କିଛି କଥା ନାହିଁ। ଏ ପୋଇ ଏସବୁ, ତାପରେ ବାଇଗଣଟାକୁ ନୂଆ ହିସାବରେ କାଟିବାର ଥିଲା, ସବୁ କାଟି ପକେଇଲି।
ହଉ, ଠିକ ଅଛି।
ଆଉ
ଆଉ ତାହେଲେ ଆମର ଆଜି ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ। ଆଉ କଣ, ସବୁ ତ କଟାକଟି ସରିଲାଣି, ଆଉ କେତେ ସମୟ ଲାଗିବ? ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ।
ନମସ୍କାର,
ଆଉ ଥାଳିରେ କ'ଣ ଅଛି ସ୍ପେଶାଲ ଆଇଟମ୍ ସବୁ ତ ଆପଣମାନେ ଜାଣିଗଲେ, ଆଉ କାଟିଲା ବେଳେ ବୋଉ ଆପଣଙ୍କୁ ଦେଖେଇଦେଲେ କେମିତି କେମିତି ସେ ଜିନିଷ ଗୁଡ଼ିକ ସବୁ କଟା ହବ। ତାହେଲେ ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ଏଇସବୁ ଟ୍ରାଡିସନାଲ୍ ଆଇଟମ୍ ପହଞ୍ଚିବା ପାଇଁ ପ୍ଲିଜ୍ ତାଙ୍କ ସହିତ ସେୟାର କରିଦେବେ। ଆଉ ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ନିଶ୍ଚୟ ଆମକୁ ଜଣାଇବେ। ଆମମାନଙ୍କୁ ଆପଣଙ୍କ କମେଣ୍ଟସ୍ ପଢ଼ିବାକୁ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ ହେଇଛି।
ଆସନ୍ତୁ ଦେଖିବା।
ବୋଉ, ପୋଇ ତରକାରୀ ତ ସବୁବେଳେ ପ୍ରାୟ ହୁଏ, ଆମେ ଖାଇଛେ, ଆଉ ଇଏ ପୋଇ ଛେଞ୍ଚଡ଼ା ବି ହୁଏ କି ସବୁବେଳେ?
ଆରେ, ପୋଇ ଛେଞ୍ଚଡ଼ାଟା ବହୁତ ଫେମସ୍।
ହଁ କି?
ଆଗରୁ ସବୁ ବାହାଘର ମାନଙ୍କରେ ସେ ଗୋଟେ ଆଇଟମ୍ ରହିବ ପୋଇ ଛେଞ୍ଚଡ଼ା।
ହଁ, ଘାଣ୍ଟ, ପୋଇ ଛେଞ୍ଚଡ଼ା ଏଇସବୁ ଆଇଟମ୍ ରହୁଥିଲା।
ମାଛ ମହୁରା ରହିବ, ତାପରେ ପୋଇ ଛେଞ୍ଚଡ଼ା ବି ରହିବ।
ହଁ,
ଆଉ ଲୋକମାନେ ଏତେ ଆନନ୍ଦର ସହିତ ଖାଆନ୍ତି ଯେ ଆଉ କହିବାର ନାହିଁ। ଆଜି
ଆଜି ଆମେ ସେଇ ଷ୍ଟାଇଲରେ ବନେଇବା ତ, ଯେମିତି ସେଠି ସବୁ ବନାଉଥିଲେ କରିବା।
କରିବା ସେଇଭଳିଆ, ହଁ, ଭୋଜି ଷ୍ଟାଇଲରେ।
ହଉ, ଠିକ ଅଛି।
ଆଉ ଆଜିକାଲି ତ ଚିକେନ, ମଟନ, ପନିର ଏଇସବୁରେ ରହିଲେନି, ପୋଇକି କିଏ ପଚାରୁଛି?
ହଁ, ବାହାଘର ପୋଇ ଛେଞ୍ଚଡ଼ା କିଏ ବନେଇଲେ ଆଉ କିଏ ଖାଇବାକୁ ଆସିବେ?
ଆଉ ହେଉନି। ଦେଖ, ସେଇଥିପାଇଁ ଖାଇନୁ ତୁ। ତାପରେ ତୁ ଖାଇନୁ ସେଇଥିଲାଗି ନା।
ସେଇଥିପାଇଁ ଖାଇନୁ ବେଶୀ।
କିନ୍ତୁ ଆମ ସମୟରେ, ଆମ ଛୁଆବେଳେ ସବୁ ହଉଥିଲା।
ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା ଖାଇଥିଲି, ପୋଇ ମାଛ ଛେଞ୍ଚଡ଼ା ମୁଁ କେବେ ଖାଇନି।
ହୁଁ, ହଁ, ପୋଇ ଚିଙ୍ଗୁଡ଼ି କରିଥିଲି, ଖାଇଛୁ।
ହଁ, ସେଇଟା ଖାଇଛି।
ହଁ,
ହଉ, ଠିକ ଅଛି, ମୁଁ ଦେଖେଇ ଦିଏ ସମସ୍ତଙ୍କୁ କ'ଣ କ'ଣ ଆମର ପ୍ରିପାରେସନ ହେଇକି ରହିଛି।
ହଁ,
ଦେଖନ୍ତୁ, ଏଇଭଳିଆ ଭାବରେ ପୋଇକୁ ଫ୍ରେଶ ପତ୍ର ସବୁ ଏମିତି ଧୁଆ ଧୋଇ ହେଇକିରି ରହିଛି, ଯୋଉଟା ଆମର ପୋଇ ଛେଞ୍ଚଡ଼ାରେ ୟୁଜ୍ ହେବାକୁ ଯାଉଛି। ତା ସହିତ ଏଠି ପୋଇ, ଆଳୁ, କଖାରୁ ଆକୁ ସବୁ କାଟିକି ରଖାହେଇଛି। ଏଇଭଳିଆ ଭାବରେ ବଡ଼ ବଡ଼ ଖଣ୍ଡ କରିଛନ୍ତି ବୋଉ। ତ ସେଇଟା ଆମର ଛେଞ୍ଚଡ଼ାରେ ପଡ଼ିବ। ଛେଞ୍ଚଡ଼ାରେ ୟୁଜ୍ ହେବା ପାଇଁ ମସଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୋଇ ଛେଞ୍ଚଡ଼ାରେ ୟୁଜ୍ କରିବା ପାଇଁ ଆମେ ଏଇ ଯେଉଁ ପିଆଜକୁ ରଖିଛେ, ବୋଉ, ଏଇ ପିଆଜଟା କ'ଣ ଦରଦରା ଛେଚା ହବ ଟିକେ।
ଏଇଟା ଛେଚା ହବ। ହଁ,
ହଉ, ଆଉ ଏଇଠି ସୋରିଷ, ଲଙ୍କା, ରସୁଣ ଆଉ ଟିକେ ହଳଦୀ ବୋଉ ପକେଇକିରି ତା ଦେହରେ ବାଟିଛନ୍ତି।
ବାଟି ଦେଇଛି। ହଁ,
ଯଦି ରାଇଆ ନ ହବ ବୋଲି ଭାବୁଛନ୍ତି ତାହେଲେ ହଳଦୀ ପକେଇବେ, ଆଉ ଯଦି ହଁ, ସେଇଥିପାଇଁ ରାଇଆ ନହେଲା ପାଇଁକି ଆମେ ହଳଦୀଟା ପକଉ ଏଥିରେ।
ହଳଦୀ ତ ପଡ଼ିବ ନା ତରକାରୀରେ।
ଆଉ ତାପରେ ଏଠି ଅଦା ରସୁଣ ଛେଚା, ଦରଦରା ଛେଚା କରିକି ରଖାହେଇଛି, ଯୋଉଟା ପୋଇ ଛେଞ୍ଚଡ଼ାରେ ଅଧା ୟୁଜ୍ ହବ, ଆଉ ଅଧା ଆମେ ଯୋଉ ଡାଲମା ୟୁଜ୍ ବନଉଛେ ଆଜି, ମସୁର ଜାଇ ଆଉ ଆଳୁର ଡାଲମା ଗୋଟେ ବନୁଛି, ସେଥିରେ ଏଇଟା ୟୁଜ୍ ହବ।
ଅଦା ରସୁଣ।
ତ ଅଧା ପୋଇ ଛେଞ୍ଚଡ଼ାରେ ୟୁଜ୍ ହବ, ଅଧା ସେଇ ଡାଲମାରେ ୟୁଜ୍ ହବ।
ତାପରେ ଏଠି ପୋଇ ଛେଞ୍ଚଡ଼ା ପାଇଁ ଆଉ ବାକି କିଛି ଜିନିଷ ଦରକାର ନାହିଁ, ଏଇ ତିନିଟା ମସଲା ଏନଫ୍ ରହିବ। ତାପରେ ଆମେ ବାଇଗଣର ରୋଷ୍ଟ କରିବା। ଦେଖି ବହୁତ ଦେଖେଇଥିଲେ ଆପଣଙ୍କୁ କେମିତି ଭାବରେ ବାଇଗଣକୁ କାଟିଛନ୍ତି, ତା ଭିତରେ କେମିତି ମସଲା ପୁରା ହେବ ସେଟା ଆଗକୁ ଦେଖେଇବେ। ସେଇ ମସଲା ଯେଉଁ ପୁରା ହେବ ସେଥିପାଇଁ ଏଠି ରଖାହେଇଛି ଗୋଟେ ଚାମଚ, ହଁ,
କିଛି ମସଲା ନୁହେଁ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର, କଲର୍ ଲଙ୍କା ଗୁଣ୍ଡ ଆଉ ଲୁଣ।
ଆଉ ଲୁଣ। ହଁ, ଏଠି କର୍ଣ୍ଣଫ୍ଲୋର ଗୋଟେ ଚାମଚ ରଖାହେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ଅଧ ଚାମଚ, ଏତିକି ରଖାହେଇଛି, ଯେଉଁଟା ମସଲା ଭଳିଆ ତା ଭିତରେ ପୁରା ହେବ। ସେଟା କେମିତି ପୁରା ହେବ ସେଟା ବୋଉ ଦେଖେଇବେ ଆପଣଙ୍କୁ। ଆଉ ତା ସହିତ ଏଇ ଯେଉଁ ମସଲାଟା ଆମେ ରଖିଛୁ, ଏଇଟା କ'ଣ ହେବ ନା ବାଇଗଣ ରୋଷ୍ଟରେ ୟୁଜ୍ ହେବ। ତ ଚାରମଗଜ ଗୋଟେ ଚାମଚ, ଧଣିଆ 2 ଚାମଚ, ଗୋଲମରିଚ 8ରୁ 10ଟା, ଜିରା ଗୋଟେ ଚାମଚ, କାଜୁ 5-6ଟି ନେବେ, ଆଉ ତା ସହିତ ଲବଙ୍ଗ ନେବେ, ଡାଲଚିନି, ଅଳେଇଚ
ଲବଙ୍ଗ 2ଟି ନେବେ।
ଦୁଇଟି ନେଲେ ଏନଫ୍ ହେବ। ତ ଏତିକି ମସଲା ଆମର ଏଥିରେ ରୋଷ୍ଟର ମସଲା ବନେଇବାରେ ୟୁଜ୍ ହେବ। ଆଉ ରୋଷ୍ଟର ମସଲା ବନେଇବାରେ ପିଆଜ ୟୁଜ୍ ହେବ, ଯେଉଁଟା ଆମେ ଛୋଟ ଛୋଟ କରି କାଟିକି ରଖିଛୁ, ତାକୁ କେମିତି ୟୁଜ୍ କରୁଛୁ ସେଟା ଆଗକୁ ଦେଖିବେ। ଆଉ ତା ସହିତ ଅଦା ରସୁଣର ପେଷ୍ଟ କରିକି ରଖିଛୁ, ଯେଉଁଟା ସେଇ ରୋଷ୍ଟରେ ୟୁଜ୍ ହେବ। ଆଉ ଦୁଇଟି ଟମାଟୋ, ସେଟା ବି କେମିତି ବନା ହେବ ସେଟା ଆଗକୁ ପ୍ରୋସେସଟା ଦେଖେଇବୁ। ତ ଏତିକି ଜିନିଷ ହେଉଛି ଆମର ଆଜି ପ୍ରସ୍ତୁତି।
ଆପଣମାନେ ତ ସବୁ ଜିନିଷ ଦେଖିଲେ, ଏବେ କେମିତି ପ୍ରସ୍ତୁତି ହେବ ସେଇଟାକୁ ଆମେ ଦେଖିବୁ।
ଚାଲନ୍ତୁ ଦେଖିବା।
ପ୍ରଥମେ ବାଇଗଣ ଏଇଭଳିଆ ତ କଟା ହେଇଛି। ଆମେ ପ୍ରଥମେ ଆକୁ କ'ଣ କରିବା?
ମୁଁ ସେଇଟା ଦେଖିକି ଭାବୁଥିଲି ମସଲାଟା ପଶିବ କେମିତି ତା ଭିତରେ, ସବୁ ତ ଖୋଲା ହେଇଗଲା।
ମସଲା କିଛି ନାହିଁ, ମସଲା କିଛି ନାହିଁ।
ଏଇ ଯେତିକି ବି ଆପଣ ରେଡି କରିଛନ୍ତି।
ହଁ, ଏଗୁଡ଼ା ସବୁ ଗୋଳେଇ ନେବା ଆମେ।
ହଁ,
ଟିକେ ପାଣି ଦେବା।
ଆଚ୍ଛା, ପାଣି ଦେଇକି ତାର ଗୋଳଟା ପ୍ରିପେୟାର କରିବା।
ହଁ, ଗୋଳଟା ଅଳ୍ପ ପାଣି ଦେବ, ଅଳ୍ପ ଅଳ୍ପ ଦେଉଛେ, ପାଣିଆ ହେଇଯିବ।
ଅଳ୍ପ ଟିକେ ପାଣି ଦେବେ,
କର୍ଣ୍ଣଫ୍ଲୋର ତ ପାଣି ଖାଏନି ବେଶୀ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଏଥିରେ ଦେବା। ପେଷ୍ଟ, ହଁ, ଏଇଟା ଟିକେ ତ ଗୋଟେ ଚାମଚ ତ ଆମେ ଗୋଳେଇ ଦେଲେ ଟିକେ ବାସ୍ନା ହେବା।
ସେଇଟା ବି ଗୋଳା ହବ କି ବୋଉ ତା ସହିତ?
ଯାହା ଧରିବେ, ଆମକୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି, କାହିଁକିନା ଆମେ ଯେମିତି ଫାଳ କରିଥିଲେ ସେମିତି ଆମେ ଲଗେଇବା।
ଆଚ୍ଛା, ତ ଚାରିକଡ଼ ଏମିତି ଲଗା ହେଇଯିବ ସେଟା।
ଏସବୁ ବୋଉ ରେଡ଼ି କରିଲା ଭିତରେ ଆମେ ଚାଲନ୍ତୁ ମସଲାର ପ୍ରସ୍ତୁତି କରିଦେବା। ମସଲା ଆଜି ଗୋଟେ ଅଲଗା ୱେରେ ଆମେ ବନଉଛେ। ସେଥିପାଇଁ ଏଇ ଯେଉଁ ପୂର୍ବରୁ ଦେଖେଇଥିଲି ଗୋଟା ମସଲା, ସେସବୁକୁ ଆମେ ଏମିତି ପାଣିରେ ପକେଇ ଏକା ସାଙ୍ଗରେ ତାକୁ ସବୁ ସିଝେଇ ଦେଉଛେ ଆଉ ପିଆଜକୁ ଅଲଗା ଛାଣି ଦେଉଛେ।
ଏ ମସଲାଟା ଭଲସେ ଫୁଟିଗଲା ପରେ ତାପରେ ତାର ପେଷ୍ଟ ବନେଇଦବା। ଆଉ କ'ଣ, ଫୁଟିଲେ ବାହାର କରିଦବା ଆଉ ତାକୁ ଥଣ୍ଡା କରିକି ପେଷ୍ଟ ବନେଇବା।
ଆମର ପିଆଜଟା ବି ଭାଜି ହେଇଯାଇଥିବ।
ହଁ, ଠିକ ଅଛି। ପିଆଜଟା ଆଉ ବୋଉ ମୁଁ ସେ ଭିତରେ ଡାଲମାଟା ବସେଇ ଦଉଛି ତାହେଲେ।
ପିଆଜ ଭାଜି ହେଲେ ପୁଣି ଥଣ୍ଡା ହେଲେ ତ ତାକୁ ଗ୍ରାଇଣ୍ଡିଙ୍ଗ କରିବେ ନା।
ହଁ, ରାଇଟ୍, ହଁ। ଦେଖନ୍ତୁ, ଡାଲମା ଯୋଉଟା ବନଉଛେ ତା ପାଇଁ ମସୁର ଜାଇ ନେଇଛି ଏତିକି, ସେଥିରେ ଆଳୁ ନିଆ ହେଇଛି ଏତିକି। ତ ଆପଣ କ୍ୱାଣ୍ଟିଟି ୱାଇଜ୍ ଯଦି କହିବେ ଗୋଟେ କପ୍ ମସୁର ଡାଲି ଆଉ ତା ସହିତ ଗୋଟେ ବଡ଼ ଆଳୁ ଯଦି ନେଇଯିବେ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି, ତାହେଲେ ଏନଫ୍ ହେବ। ଆମେ କୁକରରେ ଟିକେ ପାଣି ନେଇଯିବା, ତାପରେ ସେଥିରେ ମସୁର ଡାଲି ଆଉ ଆଳୁକୁ ପକେଇଦବା। ଆକ୍ଚୁଆଲି ଏଇ ଯୋଉ ମସୁର ଜାଇ ଆଉ ଆଳୁ ଡାଲମାଟା ବୋଉ ମା ବନଉଥିଲା, ବହୁତ ବଢିଆ ଲାଗେ। ମାନେ ସେ ଯୋଉ ପିଆଜ, ରସୁଣ, ଅଦା ଏମିତି ସବୁ ଫ୍ଲେଭରଟା ଆସେ ତା ସହିତ, ଯୋଉଥିରେ ବି ଖାଇଲେ ବହୁତ ବଢିଆ ଲାଗେ। ସେଇଥିପାଇଁ ମୁଁ ଅଂଶୁ ପାଇଁ ତାକୁ ଥରେ ଟ୍ରାଏ କଲି ଆଉ ସିଏ ବି ପସନ୍ଦ କଲା।
ଭଲ ବି ଲାଗୁଛି।
ତ ମୁଁ ସେଇଥିପାଇଁ କି ମୁଁ କହିଲି ନା ଏଇଟା
ତ ଆମେ ତ ଏକା ଆଂଶୁ ଲାଗି ହୁଏନି, ସମସ୍ତେ ଖାଇବା ପାଇଁ ହେଇଯାଏ।
ସେଇଆ ସମସ୍ତେ ଖାଇବା ସେଇ ଜିନିଷଟାକୁ, ତ ଭଲ ବି ଲାଗୁଛି। ତ ଆମ ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ ଏଇ ରେସିପିଟା। ମସୁର ଜାଇ ଆଉ ଆଳୁକୁ ଏକା ସାଙ୍ଗରେ ପକେଇଦେବେ, ଜାଣିଛନ୍ତି ତ ମସୁର ଜାଇ ଟିକେ ସିଝିବାକୁ ବେଶୀ ସମୟ ଲାଗିବନି, ତ ଗୋଟେ ହୁଇସିଲ ଦେଇଦବା, ତାପରେ ଭିତରେ ରଖିବା ନା ବାହାର କରିଦବା?
ଗୋଟେ ହୁଇସିଲ ମାରିବେ ନା, ଆମେ ଦୁଇଟା ହୁଇସିଲ ଦେଇକି ବାହାର କରିଦେବା।
ବାହାର କରିଦବା ତାହେଲେ। ହଉ, ଠିକ ଅଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେବେ। ଏବେ ସେଥିରେ ଲୁଣ ଦେଇଦବା ଆଉ ହଳଦୀ ଦେଇଦବା। ପଛରେ ତାର ଛୁଙ୍କ ମାରିବା, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଛୁଙ୍କ ତାର। ଏଇଟା ମୁଁ ଗୋଲ୍ଡେନ ଫ୍ରାଇଡ୍ ହେଇଗଲାଣି ନା, ଏବେ ବାହାର କରିଦେବାକୁ।
ହଁ,
ପିଆଜଟାକୁ ଟିକେ ଗୋଲ୍ଡେନ ଫ୍ରାଏ କଲା ପରେ ହିଁ ତାକୁ ବାହାର କରିବାର ଅଛି।
ବାହାର କରିବା। ଆମେ ଏଇଥିରେ ନେଇ ଆସିଲେ ତେଲଟା ରହିଯିବ ତଳେ, ତେଲ ଆସିବନି।
ତେଲ ଗୁଡାକ ରହିବ। ଆପରେ କଣ ବାଇଗଣ ରୋଷ୍ଟ କରିବା।
ବାଇଗଣ ଆମେ ଦେଖନ୍ତୁ ଏତିକି ତେଲ ନେଇଛି, ଏଥିରେ ରୋଷ୍ଟ ହବ, ଏଥିରେ ରୋଷ୍ଟ ହବ, ଏଥିରେ ଯାହା ବଳିବ ବି ମସଲା ଆମେ କଷିବୁ।
ସେଇଥିରେ ରୋଷ୍ଟ କରିବା ପାଇଁ ମସଲା କଷିଦବା। ଘୋଡ଼େଇକିରି ତାକୁ ଭାଜିବା।
ଛାଣିଲେ ତାର ଯେଉଁ ଭିତରେ ଯେଉଁ ମସଲା ଅଛି ସେ ବାହାରିଯିବ।
ମସଲା ଅଛି, ସେଇଥିପାଇଁ ତାକୁ ଭାଜିବା।
ଭାଜିବା।
ଠିକ ଅଛି।
ବାଇଗଣ ବି
ବାଇଗଣ ତ ନ ଘୋଡ଼େଇଲେ କଇଁଠା ହେଇଯିବ, ତ ସେଥିପାଇଁ କି ବୋଉ ତାକୁ ଘୋଡ଼େଇ ଘୋଡ଼େଇକି ହିଁ ଭାଜୁଛନ୍ତି।
କଇଁଠା ହେଇଯିବ, ତାକୁ ପୁଣି ତ ଏଇଭଳିଆ ଓଲଟେଇବା।
ନ ଓଲଟେଇଲେ ପୁଣି ସେ ଗୋଟେ ପଟ ସିଝିବ, ଗୋଟେ ପଟ ହବନି।
ଗୋଟେ ପଟ ସିଝିବ, ଗୋଟେ ପଟ ସିଝିବନି। ବାଇଗଣଟା ବୋଲ ମାନୁନି, ତ ଆମେ ଏଇଭଳିଆ କରିଦେବା।
ଆପଣ ସିନା ହାତରେ ଧରି ପକାନ୍ତି, ଆପଣଙ୍କୁ ଡର ଲାଗେନି? ମତେ ତ ଖୁବ ଡର ଲାଗେ।
ହବ ଯେ କିଛି ନାହିଁ। ହଁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇ ଏଇଭଳିଆ ଆପଣ ଜାଲି ଚଟୁରେ ବାହାର କରିବେ, ଆପଣଙ୍କୁ କଷ୍ଟ ହେବନି, ଭାଙ୍ଗିବନି କି କଷ୍ଟ ହେବନି ବି।
ଭାଙ୍ଗିବନି ନା? ହଁ, ଆଉ ବୋଉ ତେଲ ବି ଏମିତି ନାହିଁ କି ତେଲ ପିଇଗଲା ସେ ବାଇଗଣ, ସେମିତି ନାହିଁ।
ବାଇଗଣ ତେଲ ପିଇଯାଏ, ସେଇ ତେଲରେ ଆମେ କରିବା।
କେତେ ସୁନ୍ଦର ସେ ହେଇଯାଇଛି, ବଢିଆ ରୋଷ୍ଟ ବି ହେଇଯାଇଛି ସେ।
ହେଲା
ହଁ,
ବାଇଗଣ ରୋଷ୍ଟ
ଦେଖନ୍ତୁ କି ସୁନ୍ଦର କଲର ଆସିଛି ତାର।
କେତେ ସୁନ୍ଦର ହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ବାଇଗଣର ଏଇ ଯୋଉ ରୋଷ୍ଟଟା, ବହୁତ ବଢିଆ ହେଇଛି କଲର ବି। ବୋଉ, ଏ ବାଇଗଣ ରୋଷ୍ଟଟା ଆପଣ ଶିଖିଲେ କୋଉଠୁ କହୁନାହାନ୍ତି?
କହିବି,
କାହା ପାଖରୁ ଶିଖିଲେ?
ପଶ୍ଚିମ ଓଡ଼ିଶା ଯେବେ ଗଲି,
ହଁ
ବାହାଘର ଲେଟ୍ରେ ଗଲି। ଆଗରୁ କ'ଣ ସାଙ୍ଗେ ସାଙ୍ଗେ ଯାଉଥିଲେ କି? ଏବେ ତ 7 ଦିନ ଦିନ ପଳେଇ ଯାଉଛନ୍ତି, ଆଗରୁ ଯାଉନଥିଲେ ନା।
ହଁ,
କେତେ ମାନେ
କେତେ ବର୍ଷ ପରେ ଜାଣିକି ସୁଯୋଗ ମିଳୁଥିଲା ଯିବା ପାଇଁ।
ସେଠୁ ଗଲି ଯେତେବେଳେ, ସେଦିନ ତ ଯାହା ରନ୍ଧା ହେଇଗଲା ଗଲା।
ଆପଣ ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ କଲେ?
ହଁ, ଆଉ ପଶ୍ଚିମ ଓଡ଼ିଶାର ଚାଉଳ ବହୁତ ଭଲ,
ଓହୋ, ବହୁତ ବଢିଆ।
ଏତେ ସୁନ୍ଦର। ଆମେ ଘିଅ ନେଇଥିଲୁ, ଘିଅ ପକେଇଦେଲୁ ସେଥିରେ, ଖାଇଲୁ, ଏତେ ଟେଷ୍ଟି ଲାଗିଲା ଯେ ଆଉ କହିବାର ନାହିଁ।
ଆଚ୍ଛା,
ହଁ, ପଶ୍ଚିମ ଓଡ଼ିଶାର ଚାଉଳ ବହୁତ ବଢ଼ିଆ। ସେଠୁ ମୋତେ କହିଲେ କ'ଣ କରୁଛ? ମୁଁ କହିଲି ଭାତ ବସେଇଛି, କ'ଣ ଦେଖି ପରିବା ପତ୍ର କାଟିକି କରିବି ଆଉ। ନା ତୁମେ ଆଜି କର ନା, ମୁଁ କରିବି। ମୁଁ କହିଲି ତୁମେ କ'ଣ କରିବ?
କଣ ବାପା କଲେ?
ବାପା କହିଲେ ତୁମେ କ'ଣ କରିବ?
ହଁ,
ନା ମୁଁ ବାଇଗଣ ରୋଷ୍ଟ କରିବି। ମୁଁ ନୂଆ ଶୁଣିଲି।
ଆଚ୍ଛା, ବାଇଗଣ ରୋଷ୍ଟ ତାହେଲେ ବାପାଙ୍କଠୁ ଆପଣ ଶିଖିଛନ୍ତି। ତାହେଲେ ବାପା ବି ଆମର ଗୋଟେ ବଡ ସେଫ। ହଉ, ତାହେଲେ କେମିତି କଣ ଶିଖେଇଲେ ବାପା ଆପଣଙ୍କୁ କେମିତି କଣ?
ବାପା ସେଠୁ କଲେ। ମୁଁ କହିଲି ବାଇଗଣ ରୋଷ୍ଟ କେମିତି? ଦେଖିଲା ବେଳକୁ ଏଡ଼େ ବଡ଼ ବଡ଼ ବାଇଗଣ ଆଣିଛନ୍ତି। ମୁଁ କହିଲି ଏଗୁଡ଼ା ଏ ସିଝିବ ନା?
ହଁ, ସେଠି ବି ଏମିତି ବଡ ବାଇଗଣ ମିଳୁଥିଲା?
ତ ଜାଣିନଥିଲି। ପଶ୍ଚିମ ଓଡ଼ିଶା ବଢ଼ିଆ ବାଇଗଣ, ବଢ଼ିଆ ପନିପରିବା, ବଢ଼ିଆ ବାଇଗଣ ସବୁ।
ବହୁତ ବଡ ବଢିଆ ବାଇଗଣ ମିଳୁଥିଲା।
ହଁ, ଭଲ ଲୋକ, ଭଲ ଜିନିଷ, ଭଲ ସବୁ ଜିନିଷ ଭଲ। ପଶ୍ଚିମ ଓଡ଼ିଶା ଆମ ମନକୁ ବହୁତ ଯାଏ।
ତ ସେଇଠି ଜାଣିକି ଫାଷ୍ଟ ଷ୍ଟାର୍ଟ ହେଇଛି ଏ ବାଇଗଣ ରୋଷ୍ଟଟା।
ହଁ, ସେଠୁ ବାଇଗଣ ରୋଷ୍ଟ କଲେ, ବହୁତ ବଢ଼ିଆ ଲାଗିଲା। ଆମେ ଯାହା ଘରେ ଥିଲୁ ବି ତାଙ୍କୁ ବି ଦେଲେ ନେଇକି, ସେ ବି ଖାଇ ବହୁତ ଖୁସି ହେଇଗଲେ।
ହୁଁ,
ତାପରେ ମୁଁ କହିଲି, ମୁଁ ଦିନେ କରିବି ବାଇଗଣ ରୋଷ୍ଟ। ନା ହଁ କର।
ଆଚ୍ଛା,
ସେଇଠୁ ଶିଖିଥିଲି।
ହଁ, ତାହେଲେ ଆଜି ଆମ ଦର୍ଶକଙ୍କୁ ଦେଖେଇବା କେମିତି ବାପାଙ୍କ ବାଇଗଣ ରୋଷ୍ଟଟା ବୋଉ ଆଜି କପି କରୁଛନ୍ତି। ହେଲା, କପିରାଇଟ ତ ପକ୍କା ପଡିବ ଆ ଉପରେ।
ଟମାଟୋ ଯେତେବେଳେ ପ୍ରପରଲି ସିଝିଯାଏ ଟମାଟୋ, ସେତେବେଳେ ତାର ଉପର ଚୋପାଟା ଫାଟି ଆସେ। ତ ସେତେବେଳେ ଆମେ ଜାଣିଯିବା କି ମସଲା ସବୁ ଭଲସେ ସିଝିଗଲା। ଏବେ ତାକୁ ଅଫ୍ କରିଦେବା ଆଉ ଏସବୁକୁ ଛାଣି ଦେଇକିରି ତାର ପାଣି ଅଲଗା କରିଦେବା। ଏ ପାଣିଟାକୁ ବିଲକୁଲ ବି ଫିଙ୍ଗିବେନି, ଏଇଟା ହିଁ ଆମର ରେସିପିରେ ୟୁଜ୍ କରିଦେବା, କାରଣ ଏଇଟା ସବୁ ମସଲାର ପାଣି। ଆଉ ଏଇ ଯେଉଁ ଟମାଟୋ ଆମେ ରଖିଛେ ସେଗୁଡ଼ା ଥଣ୍ଡା ହେଲା ପରେ ଆମେ ତାର ଚୋପା ଛଡ଼େଇବା ଆଉ ତାପରେ ଗ୍ରାଇଣ୍ଡ କରିବା। ମସଲା ଗୁଡ଼ିକ ଏବେ ଥଣ୍ଡା ହେଇ ଆସିଲାଣି, ତାକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ପକାଇବା। ସେଥିରୁ ଚୋପା ବି ମୁଁ ଛଡ଼େଇ ସାରିଛି। ଆଉ ତାପରେ ଯେଉଁ ପିଆଜ ଆମେ ଛାଣିକି ରଖିଥିଲେ ସେ ପିଆଜକୁ ବି ଏଥିରେ ପକାଇବା ଆଉ ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ମସଲା ବଟା ତ ସରିଲା, ଚାଲନ୍ତୁ ମସଲାର ପ୍ରସ୍ତୁତି କରିନେବା। ଏବେ ବୋଉ ଗୋଟେ କଡ଼େଇରେ ତେଲ ଗରମ ହେଲା ପରେ ଜିରା ପକାଇଲେ, ସେଥିରେ ଅଦା ରସୁଣର ପେଷ୍ଟ 2 ଚାମଚ ଦେଲେ ଆଉ ତାକୁ ଭଲ ଭାବରେ ଜାରି ସାରିଲା ପରେ ଯେଉଁ ବଟା ମସଲା ଆମେ ପ୍ରିପେୟାର କରିଥିଲେ ତାକୁ ପକାଇଲେ ଆଉ ତାକୁ ଟିକେ ଭଲସେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଜାରିବାକୁ ପଡ଼ିବ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଦେଖିକି ଦେବେ, କାହିଁକିନା ବାଇଗଣ ରୋଷ୍ଟରେ ଅଲରେଡ଼ି ହଳଦୀ ୟୁଜ୍ କରାହେଇଛି। ତ ଏଇସବୁ ଦେଇ ସାରିଲା ପରେ ସେଥିରେ ଆମେ ଆଉ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଦେବା। ଯଦି ଆପଣଙ୍କୁ ପାଣି ଦରକାର ତାହେଲେ ମସଲା ପାଣି ୟୁଜ୍ କରିବେ।
ଏତିକି ପାଣି ଦିଆହବ ନା?
ହୁଁ,
ମାନେ ଗୋଟେ କପ୍ ଖଣ୍ଡେ ପାଣି ଦେଲେ ସେ ଠିକ ହବ ନା?
ହଁ, ଗୋଟେ
ସନ୍ତସନ୍ତିଆ ଟାଇପ୍ର ଟିକେ ହବ।
ଫୁଟିଗଲା, ଏବେ ବାଇଗଣ ପକେଇଦେବା। ଆମ ବାଇଗଣ ରୋଷ୍ଟ
ରେଡି।
ରେଡି।
ଆଜି ଦେଖିବ, ଆପଣ ତ ଆପଣଙ୍କ ଷ୍ଟାଇଲରେ ବନେଇଛନ୍ତି, ବାପା ତାଙ୍କର ମେ ବି ସୋରିଷ ବାଟଣରେ ବନେଇଥିବେ।
ବାପା ଅବଶ୍ୟ ବାଇଗଣ ରୋଷ୍ଟ ମୋତେ ଦେଖେଇଛନ୍ତି, କିନ୍ତୁ ବାପା ଏଭଳିଆ ବନେଇ ନଥିଲେ, ଆଉ ଗୋଟେ ପ୍ରକାରର ବନେଇଥିଲେ।
ହଁ, ଆଚ୍ଛା ଠିକ ଅଛି, ବାଇଗଣ ଉପରେ ବାପା କପିରାଇଟ୍ ପକେଇବେ, ଆଉ କଣ ମସଲା ଉପରେ ପକେଇ ପାରିବେ?
ହେଲା, ଦେଖିଲେ ଏଇଭଳିଆ। ହଁ,
ଆଚ୍ଛା, ଦୁଇ ପଟରୁ ତାକୁ ଭଲସେ ମସଲାଟା ପଶିବାର ଅଛି ନା କି?
ଦୁଇ ପଟରୁ ପଶିବାର ଅଛି। ହଁ, ଆମେ ଏଇଭଳିଆ କରିଦେବା।
ତାହେଲେ ଯାଇକି ସେ ବେଶୀ ଟେଷ୍ଟି ଲାଗିବ।
ହେଲା, ତାପରେ ଆମେ କ'ଣ କରିବା, ଏଇ ମସଲା ଗୁଡ଼ିକ ଏଇଭଳିଆ ଦେଇଦେବା, ତା ଭିତରେ ପଶିଯିବ ସେସବୁ।
ବାহ, ଗୋଟେ ଖୁବ ସୁନ୍ଦର ଆଇଟମ୍ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିଥିବ, ଶିଖିବାକୁ ମିଳିଥିବ।
ହେଲା,
ହବ, ଆପଣଙ୍କର ବାଇଗଣ ରୋଷ୍ଟ ହେଇଗଲା। ମୁଁ ଏପଟେ ଡାଲମାଟା ଛୁଙ୍କ ମାରେ, ମୋ ତେଲ ବି ପୋଡ଼ି ଆସେ। ତାକୁ ମୁଁ ଏମିତି ଗୋଟା ପକଉଛି, ଆଉ ତାପରେ ମନ ଭରିକି ଟିକେ ଫୁଟଣ ଦେବେ ସେଥିରେ। ଆଉ ତାପରେ ସେଥିରେ ପକେଇବା ଆମେ ଅଦା ରସୁଣର ଯୋଉ ଛେଚା କରିଛେ, ସେଥିରୁ ଅଳ୍ପ ଟିକେ ପକେଇବା। ଟିକେ ଅଦା ରସୁଣ ଜରିଗଲେ ତାପରେ ଡାଲମାର ଛୁଙ୍କଟା କରିଦେବା, ଆଉ କଣ।
ଆମର ବାଇଗଣ ରୋଷ୍ଟ ହେଇଗଲା। ଆମେ ଏବେ ଏ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ କରି କାଢ଼ିଦେବେ ଯେମିତି ଭାଙ୍ଗି ନଯାଏ।
ଯାହା ବି ରହିଯାଇଥିବ କୁକରରେ ନା, ତାକୁ କେବେ ବୋଉ କୁହନ୍ତି ନା କରଚୁଲିରେ ଆପଣଙ୍କୁ ଘାଣ୍ଟିବାର ନାହିଁ, କାରଣ ଆଳୁ ଡାଲି ସବୁ ଘାଣ୍ଟି ହେଇଯିବ। ତାକୁ ଏମିତି ଚାମଚରେ ଗୋଳେଇବେ, ତାପରେ ତାକୁ ପକେଇଦେବେ ସେଥିରେ। ଆଉ ଡାଲମାକୁ ବୋଉ କେବେ ବି କରଚୁଲିରେ ଆଗେ ଘାଣ୍ଟନ୍ତିନି, ତାକୁ ସବୁବେଳେ ଏମିତି ଚାମଚରେ ଗୋଳାନ୍ତି, ତାକି ସେ ତା ଭିତରେ ଆଉ ଘାଣ୍ଟି ହବନି ବେଶୀ, ଆଉ ସୁନ୍ଦର ଭାବରେ ରହିବ ଆମର। ଦେଖନ୍ତୁ, ମସୁର ଜାଇ ତ ବଢ଼ିଆ ସେ ସିଝିଛି, ଆଉ ଆଳୁ ଗୁଡ଼ାକ ବି କେମିତି ରହିଛି ପୁରା। ଖୁବ୍ ଟେଷ୍ଟି ଲାଗିବ ଏ ଡାଲମାଟା, ଆପଣ ନିଶ୍ଚୟ ଟ୍ରାଏ କରିବେ ଏମିତି ପ୍ରଣାଳୀରେ। ଏଇଟାକୁ କ'ଣ ପୋଇ ଆଳୁ କଖାରୁକୁ ଟିକେ ଜାରିଦବା?
ହଁ, ଭାଜିଦେବା ଟିକେ।
ଆଚ୍ଛା, ଏଇଟା ଦେଖନ୍ତୁ, ବୋଉ ଟିକେ ତେଲ ଦେଇକି ତାକୁ ଟିକେ ଜାରି ଦଉଛନ୍ତି।
ତେଲ ଲୁଣ ଦେଇକିରି।
ଆଉ ହଳଦୀ ପଡ଼ିବନି ଏଥିରେ?
ସବୁ ହଳଦୀ ମସଲାରେ ବଟା ହେଇଛି।
ମସଲାରେ ବଟା ହେଇଛି।
ଭୋଜିରେ ଏଗୁଡ଼ା ସବୁ ଛଣା ହେଇଥାନ୍ତା, କିନ୍ତୁ ଆମେ
ଏତେ ତେଲ ତ ଖାଇବାନି।
ଘରେ ଯଦି ଆମେ କରିକିରି ଖାଇବା, ଏତେ ତେଲ କାହିଁକି ଦେବା? ଏତେ ତେଲ ଖାଇକି ଦେହ କାହିଁକି ଖରାପ କରିବା? ତେଣୁ ଆମେ ଭଲ ଭାବରେ ଟିକେ ତେଲ ଦେଇକି ଭାଜିଦେବା ତାକୁ। ଦେଖନ୍ତୁ, ଭାଜି ହେଇଗଲାଣି ଆଳୁ।
ଆଉ ସେ ସୋରିଷ ବାଟଣଟା ଏବେ ଦିଆହବ କି ବୋଉ?
ଦେବି, ଭାଜି ହେଇଯାଉ ଟିକେ। ପୋଇ ଆଉ ଆଳୁ କଖାରୁ ଭଲକି ଭାଜି ହେଇଗଲେ ଦେଇଦେବି। ଆଳୁ ପୋଇ ସବୁ ଭାଜି ହେଇଗଲାଣି। ଆମେ ଏଠି ଯେଉଁ ସୋରିଷ ମସଲା ରଖିଛୁ, ଆମେ ତାକୁ ଦେଇଦେବା। ଆଉ ପୋଇରେ ମେନ୍ ହେଉଛି ସୋରିଷ।
ଆଉ ପାଣି ଦବା କି ବୋଉ ଏକ୍ସଟ୍ରା?
ମୁଁ ଦେଖୁଛି, ପାଣି ଟିକେ ଦେଲେ ସିଝିଯିବ ଆଉ କ'ଣ।
ଜଲ୍ଦି ସିଝିଯିବ ନା?
ସିଝିବ ଯେତିକି ସେତିକି ପାଣି ଦେବା। ପତ୍ର ଅଛି।
ଆଚ୍ଛା,
ପତ୍ରରୁ ପାଣି ବାହାରିବ।
ଏଇଟା ବୋଉ ଗୋଳିଆ ଘାଣ୍ଟ ଜିନିଷଟା ହୁଏ କି ମାନେ ଶୁଖିଲା ଶୁଖିଲା?
ହଁ, ବେଶୀ ଶୁଖିଲା ନୁହେଁ କି ପାଣିଆ ନୁହେଁ। ଏବେ ଆମେ ପୋଇ ପତ୍ର ପକେଇଦେବା।
ଏଇଟା ଟିକେ ସିଝି ଆସିଲା ପରେ ବୋଉ ପୋଇ ପତ୍ର ପଡ଼ିବ ନା?
ଅଧା ସିଝିଗଲେ, ଅଧା ସିଝିଗଲେ ଆମେ ପୋଇ ପତ୍ର ପକେଇଦେବା।
ଅଧା ସିଝିଗଲେ।
ଆଉ ଯେଉଁ ଅଧା ସିଝିବାର ଅଛି, ଏ ପୋଇ ପତ୍ର ପାଣିରେ ସିଝିବ।
ଆଉ ତା ଏଗୁଡ଼ା ସିଝିକି ତାକୁ ଅଲଗା ପୁଣି ବାହାର କରାହବ ତାପରେ।
ବାହାର କରିଦେଇକି ମାଛ ଭାଜିଦେବି, କାହିଁକିନା ଆଇଁଷ ହେଇଯିବ ବୋଲି ଆଗ କରିଦେଲି ନା।
ଆଚ୍ଛା, ହଁ, ହଉ।
ଏ ଜାଗାଟା ଆଇଁଷ ହେଇଯିବ ବୋଲିକିରି ଆଗ କରିଦେଲି ୟାକୁ, ତାପରେ ମାଛ ଭାଜି ଦେଇକି କରିବି ଆଉ କ'ଣ। କାଢ଼ିଦେଲି।
ଏଇଟା ପୁରା ଭଲକି ସିଝିଗଲା ପରେ ବୋଉ କାଢିଦବ ନା?
ହଁ, ସିଝିଗଲା, ସିଝିଗଲା, ସବୁ ସିଝିବ। ଦେଖନ୍ତୁ, ଆଳୁ ସିଝି ଯାଇଛି, ଭଜା ହେଇଗଲା ଆମର।
ଏଥିରେ ବୋଉ ଅଳ୍ପ ମାଛ ପଡେ ନା ବେଶୀ ତ ପଡେ?
ଅଳ୍ପ ତ ଜିନିଷ ତ ଅଳ୍ପ, ଆଉ ବହୁତ କଣ ପଡ଼ିବ କହିକି।
ହଁ, ହଉ, ଏବେ ବାହାର କରିଦବା ଆକୁ।
ହଁ, ଏବେ ଆକୁ ବାହାର କରିଦେବା ଆମେ। ପକା।
ତାଙ୍କର ଆଇଁଷ ବାରଣଟା ବହୁତ ଅଧିକ, ସେଇଥିପାଇଁ ତ ବୋଉ ଆମର ଚିକେନ ଫିକେନ ତ ଛୁଅନ୍ତିନି, ଆଉ ବାକି ଖାଲି ମାଛ ଆଇଟମଟା କରନ୍ତି।
ପିଆଜ ପକେଇଦେ, ପିଆଜ ପକେଇଦେ, ସବୁ ପକେଇଦେ।
ଏଇଟା ପିଆଜ ଏମିତି ଛେଚି ଦେଇଛେ।
ହଁ, ପକେଇଦେ, ସବୁ ପକେଇଦେ। ମୁଁ ଲଙ୍କା ବାଟିଛି, ଆପଣ ବି ଯଦି ବାଟିବେ ବାଟିବେ, ଯଦି ନହେଲେ ଗୁଣ୍ଡ ପକେଇବେ ପକେଇବେ, ଆଉ କ'ଣ।
ହଁ, ତ ଆମର ବଟା ହେଇଛି ତ ଆଉ ଗୁଣ୍ଡ ପକେଇବାନି।
ହଁ, ନା, ଗୁଣ୍ଡ ଆଉ ଦରକାର ନାହିଁ, ପିଲା ଖାଇବେ, ପ୍ରିନ୍ସୁ ଖାଇବ।
ଆଉ କଣ ପକେଇବୁ? ଆଉ କଣ ପକେଇବି ଏଥିରେ?
ରହ, ହେଇଗଲେ ମୁଁ କହିବି, ତୁ ବ୍ୟସ୍ତ ହୁଅନା।
ହଁ, ଠିକ ଅଛି।
ମୋ ଜରିନି ନା, ପାଣି ଦେ, ମିଟ୍ ମସଲା ଏଥିରେ ଦେ। ହଁ, ବେଶ ଥାଉ।
ଜଳିଯିବ କି ମସଲା?
ହୁଁ, ଗୁଣ୍ଡ ମସଲାଟା ସବୁବେଳେ ପାଣିରେ ଗୋଳେଇକି ଦେବେ। ଗୋଟେ ଚାମଚ ଦେ।
ଏତିକି ହବ?
ହଁ, ଗୋଟେ ଚାମଚ ଦେ।
ଗୋଟେ ଚାମଚ ମିଟ୍ ମସଲା ପକେଇବା।
ହୁଁ।
ସେଟା ବୋଉ ଏମିତି ଗୁଣ୍ଡଟାକୁ ପାଣିରେ ଗୋଳେଇକି ଦଉଛନ୍ତି।
ହୁଁ, କାହିଁକିନା ପୋଡ଼ିଯିବ ନହେଲେ। ଦେଖ,
ଏବେ ପକେଇଦବା ବୋଉ ସେ ମାଛକୁ।
ଏବେ
ମାଛ ମୁଣ୍ଡ ଆଗେ ପଡିବ।
ମାଛ ମୁଣ୍ଡ ପଡ଼ିଲା, ଛେଞ୍ଚଡ଼ା ନା।
ମାଛ ମୁଣ୍ଡକୁ ଏଇଭଳି ଭାବରେ ଛେଚି ଛାଚି ମସଲା ସହିତ କଷି ନେବା ଆଉ ତାପରେ ଗୋଟେ ଗୋଟେ କରି ପିସେସକୁ ପକେଇ ତାକୁ ବି ମସଲା ସହିତ କଷି ନେବା। ଟିକେ କଷି ହେଇଗଲା ପରେ ସେଥିରେ ଆମେ ଯେଉଁ ପୋଇ ଆଉ କଖାରୁ ଆଳୁ ସବୁ ସିଝେଇକି ରଖିଛେ ତାକୁ ପକେଇକିରି ଛୁଙ୍କି ନେବା।
ସେ ଆକୁ ଗୋଳେଇ ଗାଳେଇ ଦବା ନାଇଁ କି?
ହୁଁ,
ଏଇଟା ବୋଉ ଏମିତି ମାନେ ଛେଚା ମସଲାରେ ହିଁ ହୁଏ ନା?
ହଁ, ସେଟା ସୋରିଷ ବଟା।
ସୋରିଷ ବାଟଣ।
ପୋଇରେ ତ ମେନ୍ ସୋରିଷ ବଟା ନା।
ହଁ,
ସୋରିଷ ବଟା ଟିକେ ଦିଆଯିବ।
ଏ ତ ବୋଉ ଏଡ଼େ ଏଡ଼େ କଣ୍ଟା ଅଛି, ମାନେ ଛୁଆମାନେ ତ ଆଜି ଖାଇପାରିବେନି ଆଉ।
ବାଛିକି ଟିକେ ଦବୁ ଆଉ।
ହଁ, ଠିକ ଅଛି।
ସ୍ଲୋ ଜାଳ ଟିକେ ରଖିଦିଅନ୍ତୁ, ସ୍ଲୋ ଫ୍ଲେମ୍ରେ ହେଇଗଲା। ଏବେ ଆମେ ଆକୁ ରଖିଦେବା।
ସୁନ୍ଦର କଲର ବି ହେଇଛି ତାର।
ଏବେ
ଆପଣ କଣ ଖାଇଛନ୍ତି ବୋଉ ଆମେ ତ ଜାଣିନୁ, କିନ୍ତୁ ଆମକୁ ତ ଏଇଟା ବହୁତ ଟେଷ୍ଟି ଲାଗିବ।
ହଁ, ନିଶ୍ଚୟ। ସେ ଛାଣିକିରି କରିଥିଲେ।
ହଁ, ଘରେ ଖା।
ଆମେ କ'ଣ ଘରୁଆ ଜିନିଷ ଦେଖାଉଛୁ, ହେଲ୍ଦି ଜିନିଷ ଦେଖାଉଛୁ, ଆମେ ଛାଣିବା କାହିଁକି? ତାକୁ ସବୁ ସେ
ଠିକ ଅଛି, ୟା ସହିତ ଆମର ଆଜିର ରୋଷେଇ ଖତମ।
ରଖୁଛି, ବନ୍ଦ କରିଦେଉଛି।
ଦେଖନ୍ତୁ ଆମ କେତେ ସୁନ୍ଦର ପ୍ରପର ଓଡ଼ିଆ ଥାଳି ପ୍ରସ୍ତୁତ ହେଇଗଲା, ଯେଉଁଥିରେ ଅଛି ମସୁର ଜାଇ ଆଳୁର ଡାଲମା ଆଉ ମାଛ ପୋଇ ଛେଞ୍ଚଡ଼ା, ତା ସହିତ ବାଇଗଣର ରୋଷ୍ଟ, ଯେଉଁଟା ବହୁତ ସୁନ୍ଦର ଆଇଟମ୍। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଆମକୁ ଲେଖିକି ଜଣେଇବେ। ତା ସହିତ ଆମ ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ପୋଇ ଛେଞ୍ଚଡ଼ାରେ ସ୍ପେସିଫିକାଲି କେମିତି ଲାଗିଲା ବୋଉଙ୍କୁ ତ ନିଶ୍ଚୟ ଜଣେଇବେ।
ବାଇଗଣ ରୋଷ୍ଟ ବି କରିକିରି ଜଣେଇବେ କେମିତି ଲାଗିଲା।
ହଁ, ବାଇଗଣ ରୋଷ୍ଟ। ଆଜି ପାଇଁ ରହୁଛୁ,
ଆମେ କମେଣ୍ଟକୁ ଅପେକ୍ଷା କରି ରହିଲୁ।
ଠିକ୍ ଅଛି।